ଆମ ହାମା ଚରୁଛି। ଏଥର କ'ଣ କ'ଣ ସବୁ ମିଶେଇଛ? ବାଲି, ଗୋବର, ମାଟି। ଗୋଟେ ବାଇଗଣ ଗଛ ଲଗେଇବେ ବୋଲି କେତିକି ମାଟି ବାଲି ଦେଇଛନ୍ତି। ସେଇଆ ବା କହୁଛି, 10 ଟଙ୍କାର ବାଇଗଣ ଖାଇବା ନା ଦେଖିବା। ଆମର ହଉନାହିଁ ବାଇଗଣ ଗଛ। ଆମର ଦାଦା ଘର ଭଙ୍ଗା ହଉଥିଲା, ଅଧା ଭଙ୍ଗା ହେଇ ରହିଛି। ଆମ ବୋଉ ସେଇଠୁ ମାଟି ଆଣୁଛନ୍ତି ଲଗେଇବେ ବାଇଗଣ ଗଛ। 10 ଟଙ୍କା ଦେଇ ଗୋଟେ କାଲି ଆଣିଛନ୍ତି, ଯାଇଥିଲେ ଯୋଉ। କୋଉଠି ଲଗେଇବ?
ଫୋନ ଲାଗ ଟିକେ ଟେକନି।
ଠିଆ ଆଣିଛ ଏଇଠି ବନି ବଛି ବଛି। ଆହୁରି ମାଟି ଦବ। ତାରି ଭିତରେ ଚେରଟା ରହିଲା। ଡରିକି ପଳଉଛି। ମୋ ପୁଅକୁ ଖୁସି ଲାଗୁଛି, ମୋ ଲକିକି। ସିଏ ଏଇରକମ ସବୁବେଳେ କରେ, କହୁଛି ମୋ ମା କ'ଣ ଏରକମ କରୁଛି। ଏ ଥାଉ ଥାଉ, ପଳେଇଆ, ମାରି ପକେଇବ ତତେ, ମାରି ପକେଇବ। ଆଉ ବାଇଗଣ ଗଛ ନବା ନି, ବାଇଗଣ ନବା, ବାଇଗଣ। ବୋଉ ତାର ବାଇଗଣ ଗଛ ଗୋଟେ କିଣିକି ଆଣିଛି ଗ୍ଲାସର। ଏଇ ରଙ୍ଗ ଗ୍ଲାସର ଦେଇଥିଲା ନା? ଗୋଟେ ବାଇଗଣ ଗଛ ନେଇକି ଆସିଛନ୍ତି, ଆଉ ନଗେଇ। ଟିକି ଗଛଟା କୋଉଦିନ ବାଇଗଣ ଧରିବ, ପେନ୍ଥା ପେନ୍ଥା ବାଇଗଣ।
ଘରେ ରଖି ନାହିଁ, ଭିତରେ ରଖିଛି।
ଏହି ଗ ଗ ଗ ଗ। ହଁ, ଚିରି ଦେଇକି ମାଟି ସବୁ ବସେଇବ। ଆଗେ ପାଣି ଦେଇଛ ନା ମାଟିରେ ଟିକେ? କାଟି ଦେଇଥିନେ ହେଇଥାନ୍ତା ଦାର। ଅଲ। ତାରି ଆଗରୁ ନଗଉଛ, କେତେବେଳେ ପୁଣି ଉପାଡ଼ିଦବ। ଓହ, ରହ ଟିକେ। କଣ ହଉଛି ଦେଖ, ଯିବ ବୋଲି ଛୁଆଟା କାମୁଡ଼ି ଦେମି। କିଏ ମାରିମି? ପୁଣି ଗଲା।
ବଇଥିନି କନି କାମ ଚଲେଇଛି। ଆଇନ ଉଠିକି ଆଇନି ପରା ଏଇଖିନି କହୁଥିଲି। ଯେତିକି କାମ କଲେଣି ତମେ ସେତିକି କାମ କରୁଛ ନା?
ଆଜି ଆମର ମାଛ ନାହିଁ, ମାଛ ବାଲା ଆସିଲେନି, ମାର୍କେଟ ବି କେହି ଆଣିବା ପାଇଁ ଗଲେନି, ସେଥିପାଇଁ ଆଜି ଅଣ୍ଡା ଖିଆ ହବ ଅଣ୍ଡା। ବର୍ଷା ପକେଇଲାଣି, ବାବା ଆସିନି ସ୍କୁଲରୁ ଏପର୍ଯ୍ୟନ୍ତ। ଆଁ, ପୁଣି ନେଇଗଲ ଗାଁ ଭାତ।
କି ଖାଇବା? ଖଟା ପକେଇଲା। ଆଉ ହବ କି? ହଁ, ହଉ ହଉ ହଉ, ଖୋଲି ଦଉଛି, ଖୋଲି ଦଉଛି, ଦେଖା ଦେଖା। ଆଉ ହବୁ, ଆଉ ହବୁ ଦିନେ। ଆନିଲ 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 ଆଲ ଆଲ ହୋଲ ବାଟା ବନ୍ଧା ହେଇଥିଲ ତମେ। ବର୍ତ୍ତମାନ ଶୋଉଛୁ, ଅଟା ଡବାରେ ନାଗୁଛୁ, ଅଟା ଡବାରେ ନାଗୁଛୁ, ଏଠି ନାଗୁଛୁ, ସେଠି ନାଗୁଛୁ। ଭାବି ଭାବିକି କାନ୍ଦୁଛି ଏ ଛୁଆଟା ବେ। ଯା ଯା।
ଆଜ ଟିକିଲି ଓଡାକୁ ଜାନି।
ରହବେ ଟିକେ। ନାଗନା ନାଗନା, ମୋବାଇଲ ନାଗନା ବାବାନି।
ମୋର।
ଦେଖିପାରୁଥିବେ ଆପଣମାନେ, ଭାବୁଥିବେ ଏଠି କ'ଣ କରାହେଉଛି। ଆକ୍ଚୁଆଲି କ'ଣ ହେଇଛି ନା, ରାଧାଷ୍ଟମୀରେ ସୁଜି ଆସିଥିଲା ଆଉ ଅଙ୍ଗନବାଡ଼ିରୁ ସୁଜି ମିଳିଥିଲା, ତ ସୁଜି ଗୁଡ଼ା ଖରାପ ହେଇଯାଉଥିଲା। ସେଥିପାଇଁ ବୋଉ କ'ଣ କଲେ ନା, ସୁଜି ମଣ୍ଡା ବନେଇବେ ବୋଲି କହିଲେ। ଆଉ ସୁଜି ମଣ୍ଡା ବନା ହେଉଛି ନଡ଼ିଆ ପୁର କରିକିନା। ତ ସୁଜି ମଣ୍ଡା ବନଉଥିଲେ, ବୋଉ ଖଳି ଜନ୍ତି ସାରିଥିଲେ। ତାପରେ ଏବେ ପିଠା ଘଡ଼ା ହେଉଥିଲା ଆଉ ତାପରେ ପିଠା ବସିବ। କିନ୍ତୁ ପିଠାଟା ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ସୁଜି ମଣ୍ଡା ବନେଇଦେବା। ତ ଦେଇର, ବୋଉର, ମୋର ତିନି ଜଣ ବସିକି ଆମେ ପିଠା ବନଉଥିଲୁ। ଆଉ ଲକି ବାବା ବହୁତ ଦୁଷ୍ଟ ହେଉଥିଲା, ତ ତାକୁ ପାଟି କରୁଥିଲେ, ସେଥିପାଇଁ ମୁଁ ଭଏସ୍ କାଟିଲି, କାରଣ ସେ ପୁରା ଚିଲଉଥିଲା ଏତେ ଜୋରସେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ପିଠାଟା ବନେଇଦେବା। ପୁଣି ଆଇଲା ସିଏ।
ଏଇ କୁକୁଡ଼ା ଆଇଲା। ହେଇ ହେଇ, ଗୁଡ଼ାନି ଗୁଡ଼ାନି ଗୁଡ଼ାନି।
ଦେଖିପାରୁଥିବେ ତ ଫାଇନାଲ୍ ଦେଖିପାରୁଥିବେ, ପିଠା ତ ବନା ସରିଗଲା। ଏବେ ମୁଁ ଚୁଡ଼ା ଭାଜି ଗୁଣ୍ଡ କରୁଛି ପିଲାମାନଙ୍କର, କାହିଁ ଟୋଟାଲି ଗୁଣ୍ଡ ନାହିଁ ପିଲାମାନଙ୍କର। ତ ସେଥିପାଇଁ ଚୁଡ଼ା ଭାଜିଲେ ଏବେ ସନ୍ଧ୍ୟାବେଳେ। ଦେହ ତ ଟୋଟାଲି ଭଲ ହେଉନି, ଆଉ ଫିର୍ ବି ତ ଭାଜି ତ ଗୁଣ୍ଡ ବନେଇବାକୁ ହିଁ ପଡ଼ିବ, ଯେହେତୁ ଅଲଗା କିଛି ବି ଖାଉନାହାନ୍ତି ପିଲାଗୁଡ଼ା। ତ ସେଥିପାଇଁ ବାବା ମୋରି ପାଖରେ ବସିକି ପଢ଼ୁଛି ଏଠି ସାଇଡ଼୍ରେ। ବର୍ଷା ବି ଜୋରସେ ହେଉଛି, ତ ମୁଁ ଗୁଣ୍ଡଟା ବନେଇ ଦିଏ। ତାପରେ ଗୁଣ୍ଡ ବନେଇ ସାରିଲା ପରେ ହେଉଛି ଅଲଗା ବି କାମ ଅଛି ଟିକେ, ଆଉ ବାବା ବି ଟିକେ ପାଠ ପଢ଼ିବାର ଅଛି। ଲକି ବାବା ସେପଟେ ଅଛି ଯେହେତୁ। ତ ଚାଲନ୍ତୁ ଗୁଣ୍ଡ ବନେଇଦେବା। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କିଛି ଯଦି ଭୁଲ ବି ଥିବ ତ କମେଣ୍ଟରେ ନିଶ୍ଚିତ କହିବେ। ତ ରହୁଛି, ଜୟ ଜଗନ୍ନାଥ।